ନେଇ ସମ୍ବଲପୁର ଏସ୍ପି ଛଅ ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କଲେ। ହାଇଦର ଫେରାର ହେବା ଘଟଣାକୁ ନେଇ ସମ୍ବଲପୁରରେ ଆରମ୍ଭ ହୋଇଛି ପ୍ରଶାସନିକ ହଲଚଲ। ମଣ୍ଡଳ ଜେଲ୍, ବୁର୍ଲା ଭୀମସାର ଓ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ବସିଛି ତୁହାକୁ ତୁହା ଜରୁରୀ ବୈଠକ। ହାଇଦରକୁ କଟକ ଏସ୍ସିବି ମେଡିକାଲ ନେବା ପାଇଁ ସମସ୍ତ ଆଦେଶର ତନ୍ନ ତନ୍ନ ସମୀକ୍ଷା ଆରମ୍ଭ ହୋଇଥିଲା। ଏସ୍କର୍ଟ ପାର୍ଟିରେ କେଉଁମାନେ ଥିଲେ, ଫେରାର ହେବା ସମୟରେ ସମସ୍ତ ସ୍ଥିତି କିପରି ଥିଲା, କେଉଁ ପରିସ୍ଥିତିରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବୁର୍ଲା ଭୀମସାର ଭଳି ହସ୍ପିଟାଲ ଛାଡ଼ି ଚିକିତ୍ସା ପାଇଁ କଟକ ରେଫର କରାଯାଇଥିଲା, ସେସବୁକୁ ପ୍ରସଙ୍ଗର ଟିକନିକ ସମୀକ୍ଷା କରାଯାଇଥିଲା। ହାଇଦର ଫେରାର ଘଟଣାରେ ଛଅ ପୁଲିସ କର୍ମଚାରୀ ନିଲମ୍ବିତ। ନିଲମ୍ବନ କଲେ ସମ୍ବଲପୁର ଏସ୍ପି। ହାବିଲଦାର ରମେଶ ଚନ୍ଦ୍ର ଦେହୁରୀ, କନେଷ୍ଟବଳ ବୁଲବୁଲ ସାହୁ, ଦୀପକ ସାହୁ, ଏମଡି ମୌସିମ, ଉମାକାନ୍ତ ବେହେରା, ସୁଧାଂଶୁ ମାଝୀ ନିଲମ୍ବିତ ହେବାର ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ସମ୍ବଲପୁରରୁ ନନ୍ଦିନ ପ୍ରଧାନଙ୍କ ରିପୋର୍ଟ, TV1 India news.